ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ସମସ୍ତଙ୍କୁ ମୁଁ ମୋର ଗୋଟିଏ ରେନି ଡେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଆମ ଆଡ଼େ ଜୋରେ ବର୍ଷା ହେଉଥିଲା ଆଉ ସେଇ ବର୍ଷାର ଭିୟୁକୁ ଏନ୍ଜୟ କରୁଥିଲି ମୁଁ। ତାପରେ ଏଇଠି ମୋର ବ୍ରେକଫାଷ୍ଟର ସମୟ ଆସିଯାଇଛି। ତ ମୁଁ ଏଇଠି ଝରକା ପାଖରେ ବସିକି ବାହାରେ ହେଉଥିବା ବର୍ଷାକୁ ଏନ୍ଜୟ କରୁଥିଲି ଆଉ ତା ସହିତ ମୋର ବ୍ରେକଫାଷ୍ଟ କରୁଥିଲି। ତ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଥିଲି ଚୁଡ଼ା ସନ୍ତୁଳା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ବର୍ଷା ପାଗରେ ଯାହା ବି ଗରମ ଗରମ ଜିନିଷ ଖାଇଲେ ନା ଆହୁରି ଭଲ ଲାଗେ। ତ ଦେଖନ୍ତୁ, ମୋ ପରିବେଶ ବର୍ଷା ଦିନରେ କେତେ ସୁନ୍ଦର ଦେଖାହେଉଛି।
ବହୁତ ଜୋରେ ଏବେ ହଠାତ୍ କି ବର୍ଷା ହେଲା ଆଉ ବହୁତ ଜୋରେ ବର୍ଷା ହେଉଛି। ତ ଖାଲି ବସିବାନି, ଆମେ କିଛି ଗୋଟେ ପଢ଼ିବା। ତ ମୁଁ ଗୋଟେ ନନ୍ ଫିକ୍ସନାଲ୍ ବୁକ୍ ରଖିଛି, ସେଇଟା ଆମେ ପଢ଼ିବା।
ତ ଏମିତି ବର୍ଷା ହେଉଥିବ ଆଉ ବହି ଧରିକି ପଢ଼ିବାକୁ ନା ମୋତେ ବହୁତ ଭଲ ଲାଗେ। ମୋ ମାଆଙ୍କୁ ବି ଏମିତି ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ଟିକେ ବହି ପଢ଼ି ଦେଉଥିଲି। ତା ସହିତ ସେପଟେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆପଣମାନଙ୍କୁ କାହାକୁ ବର୍ଷା ପାଗ ଭଲ ଲାଗେ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ଟିକେ ବର୍ଷା ସହିତ ଖେଳି ଦେଉଥିଲି। ଟିକେ ଟିକେ ପାଣି ଟୋପା ପଡ଼ୁଥିଲା, ତ ବଢ଼ିଆ ଲାଗୁଥିଲା। ତ ସେଇଠି ଟିକେ ଖେଳି ଦେଉଥିଲି ଆଉ ଏଇଠି କ୍ୟାମେରା ଯେହେତୁ ଥିଲା, ଟିକେ ଖୁସି ହେଇଯାଉଥିଲି। ଆଉ ତାପରେ ଏଇଠି ଟିକେ ଜୋରରେ ଏବେ ବର୍ଷା ଛାଟିଲା, ତ ସେଥିପାଇଁ ମୁଁ ଘର ଭିତରକୁ ପଳେଇ ଆସିଥିଲି।
ମୋ ହେୟାର ଏଯାଏଁ ମାନେ ଶୁଖିଯାଇଛି, ଯେହେତୁ ମୁଁ ତେଲ ଲଗେଇ ଦେଇଛି, ତ ଟିକେ ଟିକେ ଓଦା ରହିଯାଇଛି, ଯେଉଁଟା ମା ଜାଣିଲେ ବି ମୋତେ ଗାଳି କରିବ। ମୁଁ ଏବେ ଖୋଲି ଦେଉଛି ଚୁଟି ଗୁଡ଼ା। ମାନେ କ'ଣ ପାଇଁ କେଜାଣି, ବୋଧେ ଖରାରେ ଯିବା ଆସିବା କି କ'ଣ ହେଇକି ମୋ ମୁହଁରେ ଟ୍ୟାନିଂ ହେଇଯାଇଛି। ଜଣା ପଡ଼ୁନି, ବଟ୍ ମୁଁ ରିଏଲାଇଜ୍ କରିସାରିଛି କି ମୋ ମୁହଁରେ ଟ୍ୟାନିଂ ହେଇସାରିଛି, ହାତରେ ବି ପଡ଼ିଛି। ଯେହେତୁ ମୋର ଟ୍ୟାନିଂ ହେଇଯାଇଛି, ମୋତେ କରିବାକୁ ପଡ଼ିବ ଟ୍ୟାନ୍କୁ ରିମୁଭ୍। ତ ଆଜି ତ ଆଉ କରିପାରିବାନି, ଏବେ ବର୍ଷା ହେଉଛି, ତାପରେ 4ଟା 5ଟା ପାଖାପାଖି ବି ହେଇଗଲାଣି। ଆଜି ନୁହଁ, କାଲି ମୁଁ କରିବି ଟ୍ୟାନ୍ ରିମୁଭାଲ୍। ଗୋଟେ ଫେସ୍ ମାସ୍କ ଲଗେଇବି ହାତରେ ଆଉ ମୁହଁରେ ଆଉ ନେକ୍ରେ ବି ଲଗେଇକି ଟ୍ୟାନ୍ ସବୁ ରିମୁଭ୍ କରିବାକୁ ପଡ଼ିବ। କାଲି ଲଗେଇବି, ଆଉ 4-5 ଦିନ ଛାଡ଼ିକି ଆଉ ଥରେ ଲଗେଇଦେବି, ସବୁ ରିମୁଭ୍ ହେଇଯିବ। ତ ବର୍ଷା ହେଉଛି ନା, ଯେଉଁ ବର୍ଷା ହେଲେ ମାଟି ବାସ୍ନା ହୁଏ, କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ତ ବଢ଼ିଆ ଲାଗେ। ମାନେ ଯେତେବେଳେ ବର୍ଷା ହେବ, ଜଷ୍ଟ ପାଣି ପଡ଼ିବ ଯେଉଁ ମାଟି ଉପରେ, ଯେଉଁ ବାସ୍ନା, ଓହୋ, ପୁରା ମୋର ସେଇଟା କ'ଣ ନିଶା। ମୋତେ ବଢ଼ିଆ ଲାଗେ ସେ ବାସ୍ନାଟା। ମୋତେ ମୋ ନାନୀକୁ ବି ପସନ୍ଦ। ଆମେ ଦୁଇ ଜଣ ପୁରା ଜଗିକି ବସିଥିବୁ, ଯଦି ବର୍ଷା ଉଠାଏ ଆମେ ଯାଇକି ଦୁଆର ପାଖରେ ଛିଡ଼ା ହେଇପଡ଼ିବୁ। ମାନେ ବଢ଼ିଆ ଲାଗେ ସେ ବାସ୍ନାଟା।
ତ ଏଇଠି ମୁଁ ମୋର ପଳେଇ ଆସିଛି ଝରକା ପାଖକୁ, ଯେଉଁଟା ମୋର ସବୁଠାରୁ ଫେଭରେଟ୍ ପ୍ଲେସ୍। ତ ଏଇଥିରେ ହିଁ ମୁଁ ରହିକି ଟିକେ ବଢ଼ିଆ ସେ ପବନ ଦେଉଥିଲା ଆଉ ଟିକେ ଟିକେ ଟୋପା ଛିଟା ମାରୁଥିଲା, ତ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ଏଇ ଝରକା ପାଖକୁ ପଳେଇ ଆସିଥିଲି ଆଉ ମୁଁ ଏଇଠି ଦେଖୁଥିଲି ବାହାରକୁ, କେତେ ବି ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା।
ତ ଏବେ ଟିକେ ଟିକେ ବର୍ଷା କମିଗଲାଣି। ତ ଏବେ ମୁଁ ଯାଉଛି ଦୋଳି ଖେଳିବି, କାହିଁକିନା ରଜ ଏତେ ଦିନ ଗଲାଣି, ଆମ ଘରୁ ଦୋଳି ଖୋଲା ହେଇନି। ଏଇଟା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଦୋଳି ଖେଳିଦେବା। ତ ଯେହେତୁ ଆମ ଦୋଳିଟା ବାରଣ୍ଡାରେ ବନ୍ଧା ଯାଇଛି, ମାନେ ଏଇଠି ଯେଉଁ ବନ୍ଧା ହେଇଛି, ତ ବହୁତ ବଢ଼ିଆ ପବନ ଦିଏ ଆଉ ଦୋଳି ଖେଳିଲା ବେଳେ ବଢ଼ିଆ ବି ଥଣ୍ଡା ଲାଗେ। ମୋତେ ଯଦି ଆପଣମାନେ କହିବେ ସବୁବେଳେ ଦୋଳି ଖେଳିବା ପାଇଁ, ମୁଁ ଦୋଳି ଖେଳୁଥିବି, କାରଣ ଦୋଳି ଖେଳିବା ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଦୋଳି ଖେଳିଲେ ମୋ ଚୁଟି ବି ଶୁଖିଯିବ ଟିକେ। ମୁଁ ଖୋଲିଦିଏ। ଆମର ଏଇ ଦୋଳିଟା ଆଉ ଖୋଲା ହେବନି। ମୁଁ ବାପାଙ୍କୁ କହୁଥିଲି ଖୋଲିବା ପାଇଁ, ବାପା କହିଲେ ଥାଉ, ଅଛି ତ ଥାଉ। ଦୋଳି ଖେଳୁ ଖେଳୁ ଆକ୍ସିଡେଣ୍ଟ। ମୁଁ ଟିକେ ଏଇ ହାତରେ ଧରିନି ନା ଟୋଟାଲ, ସେଇଥିପାଇଁ ମୁଁ ଏମିତି ଧରିମିନି, ଏମିତି ଧରିମି ଯେଉଁଟାକି ଏଇ ହାତଟା ସହିତ ବାଲାନ୍ସ ହେଇଯିବ। ରଜ ଗଲାଣି, ଠିକ୍ ମାସେ ହେଇଗଲାଣି, କିନ୍ତୁ ଆଜି ଯାଏଁ ବି ମୁଁ ଖେଳୁଛି ଦୋଳି। ଏତିକି ଦୋଳି ଖେଳିଥିବା ଏମିତି କହିଲେ ତ ମୁଁ ଖେଳୁଥିବି ପୁରା ସଞ୍ଜ ଯାଏଁ। ଏମିତିରେ ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି।
ତ ମୁଁ ମୋର ବର୍ଷା ଦିନକୁ ଏମିତି ହିଁ କିଛି ସ୍ପେଣ୍ଡ କଲି। ଆପଣ କେମିତି ବର୍ଷା ଦିନକୁ ସ୍ପେଣ୍ଡ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣ ମୋ ସହିତ ଯୋଡ଼ି ହେଇଥିବାରୁ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।